ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦ୍ୱାରା ବହୁତ ହି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଆଜି ଦିନ ହେଉଛି ଏଇଟା ରବିବାର, ତାରିଖ ହେଇଗଲାନ 30 ତାରିଖ। ଆଉ ଏଇଟା ସକାଳୁ ମୁଇଁ ଏନ୍ତା କିଛି ବି ଭିଡ଼ିଓ ନେଇ କରିଥାଏ, ଏଖେନି ଜଷ୍ଟ ଏଇଟା ଗାଧିଛେ। ସକାଳୁ ଭାବିଲି ଯେ ବହୁତ ମାନେ ସେନା ସମ୍ବଲପୁର ନା ଟିକେ ଏତିକି ଥଣ୍ଡା ନାଇଁ ହେବାର, କିନ୍ତୁ ଏନା ବହୁତ ଥଣ୍ଡା ହଉଛେ। ଯେହେତୁ ଗାଁ ଜାଗା ସେଥିଲାଗି ବହୁତ ଥଣ୍ଡା ହଉଛେ। ତ ସେଥିଲାଗି ସକାଳୁ ଗାଧବାର୍ ଲାଗି ଇଚ୍ଛା ନାଇଁ ହେଲା ବେଲେ ନାଇଁ ଗାଧି। ତ ଏଖେନ୍ ଏଇଟା ଗାଧି ବୁଡ଼ି ସାଇଲି, ଆଉ କିଛି ନୁହେଁ ଖାଏ ପୂଜା ତ କରି ପୂଜା ପାଠ ସରିଛେ ନ। ତ ଏଇଟା ଗାଧି ବୁଡ଼ି ସାଇଲି, ଭାଉଜ ପୂଜା କଲେ, ମୁଇଁ ସଚ ମୁଣ୍ଡିଆ ମାରିକିନା ଆସିଗଲି। ଆଉ ଭାବିଲି ଯେ ଭିଡ଼ିଓଟାକେ ମୋର ଷ୍ଟାର୍ଟ କରିଦିଏ ଆଉ ମୋର ଭିଡ଼ିଓଟାକେ ମୁଇଁ ଇନୁ କଣ୍ଟିନ୍ୟୁ କରୁଛେ, ଆପଣମାନେ ବି କଣ୍ଟିନ୍ୟୁ ରହିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ବେଲେ ଏଇଟା ମୁଁ ଯାଉଛେ, ଏଖେନ୍ ଜଷ୍ଟ ଗାଧିକିନା ଆସିଛେ, ତ କିଛି ନୁହେଁ ଖାଏ, କାଣା କାଣା ରନ୍ଧାବଢ଼ା ହଉଛେ ଦେଖମା। ଆଉ ଯାଉଛେ କାଣା କାଣା ଟିକେ ଖାଇଦେମା। ଟାଇମ୍ ହେଇଗଲାନ ଏଇଟା 9:30 ବୋଧେ ହେଇଗଲାନ। ସକାଳୁ ଥଣ୍ଡା ଲାଗୁଥିଲା ବେଳେ ଖରା ନା ବସିଥିଲି। ଭିଡ଼ିଓ ଯେନ୍ କାଲି ଯେନ୍ କରିଥିଲି ସେଟା ଏଡ଼ିଟିଂ କଲି, ଏଡ଼ିଟିଂ କରିକିନା ଏଇଟା ଅପଲୋଡ଼ ବି ହେଇଗଲାନ, ଅପଲୋଡ଼ କରି ସାରିଲି। ଆଉ ଏଇଟା ଗାଧି ବୁଡ଼ିକିନା ଆସିଲି। ଏଖେନ୍ ଯାଉଛେନ୍, ଜାଣେ ଜାଣେ ବି ହେଇଛେ, ଖାନା ପିନା କରବି। ଆଉ କାଣା କାଣା କରୁଛେନ୍ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଗୋଟେ ଭିଡ଼ିଓ ଖାଲି ଯେନ୍କି ସେନା ଥିଲି ଆଉ ଟିକେ ଭିଡ଼ିଓ ମାନେ ଚିକେନ ଲେଗ୍ ପିସ୍ର ଗୋଟେ ଭିଡ଼ିଓଟେ ଅଛେ, ତ ସେଟା ବି ମୁଇଁ ଭାବୁଛେଁ ଆଜି ଇ ଭିଡ଼ିଓ ନା ସେୟାର କରିଦେବି ବୋଲିକିନା। ହେବା ଯଦି ସେ ଭିଡ଼ିଓଟା ମୁଇଁ ସେୟାର କରିଦେବି, କାହିଁକି ସେନା କରିଥିଲି କିନ୍ତୁ ଏନ୍ତା କିଛି ପ୍ରୋବ୍ଲେମ୍ ଲାଗି ଦେଇ ନାଇଁ ପାରିଥିଲି। ତ ସେଥିଲାଗି ଇନର୍ ଭିଡ଼ିଓ ସେନର୍ ଭିଡ଼ିଓ ଦୁଇଟା ମିକ୍ସ କରିକିନା ମୁଇଁ ମାନେ ଆଜି ଗୋଟେ ଦିନ ଦେଇଦେଲେ ସରିଯିବା, ମାନେ ପୁରୁଣା ଭିଡ଼ିଓ। ଏଖେନ୍ ତାରପରେ ହେନୁ ମୋର୍ ମା ଘରର ଭିଡ଼ିଓ କାଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ତାହେଲେ ଚାଲୁନ୍ ଫେର୍ କାଣା କାଣା କରୁଛେନ୍ ଯେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ତାରପରେ ଆମେ କିଚେନ୍କେ ଆସିଛେ, ମାନେ କାଣା କାଣା ହେଇଛେ ଖାଇମା କହିକିନା। କାଣା ବନିଛେ ତ ମୁଇଁ ଜାଣିନି, କାହିଁକି ମୁଁ ଭିଡ଼ିଓ ଏଡ଼ିଟିଂ କରିଥିଲି ସେତେବେଳେ ବୋଧେ। ଯାହା ବି ହେଇଥିବା ଖାଇଦେମା। ଆଉ ଏଇଟା ଆସିଲି ବେଳେ ବାବୁ ଏଟା ଭାଉଜ ଭଜା ଭାଜୁଥିଲେ ନା, କୋବି ଆଳୁର ଭଜା, ସେଟା ଖାଇବି କହିକିନା ନେଇକିନା ଆସିଛେ। ଦେଖୁନ୍, ବସିକିନା ଏଇନା ଖାଉଛେ। ଖାଇବାର୍ ଯାକେ ଆଉ ନାଇଁ ଟାକବାର୍, ଭାଜୁ ଭାଜୁ ହିଁ ନେଇକିନା ଆସିକିନା ଖାଇ ଦଉଛନ୍ ଛୁଆମାନେ। ଛୁଆମାନେ ଥିଲେ ସମସ୍ତେ ଏନ୍ତା ହିଁ କରୁଛନ୍। ପିଠା ବନା ହେଇଛେ, ଯାଉଛେ ପିଠାକେ ଖାଇଦେବି। ତାରପରେ ହେନୁ ଆଉ କାଣା କାଣା କରିବି ଯେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆପଣମାନେ ଭିଡ଼ିଓଟାକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଟା ଚିକେନ ଲେଗ୍ ପିସ୍ଟା ମାନେ ହେଇସାରିଲା ପରେ ଏଇଟା ଖାଉଥିଲେ ସମସ୍ତେ। ଖାଇସାରିଲା ପରେ ହେନୁ ମୁଇଁ ଏଖେନ୍ ଏଇଟା ଖାଇବାର୍ ଲାଗି ଆସିଲି ବେଲେ ବାବୁର ତ ଫେଭରେଟ୍ ଆଏ, ମାନେ ଚିକେନ୍ ଏଇଟା ସବୁ ଟିକେ ସେ ଖାଇସି। ଏଇଟା ପରେ ମୁଇଁ ଖାଉଥିଲି ବେଳେ ସେ ମାଗିକିନା ଏଇଟା ଖାଉଛି। ଦେଖୁନ୍, ଗାଡ଼ି ଚଲେଇ ଚଲେଇକିନା ପୁରା ମସ୍ତିରେ ସେ ଖାଉଛେ, ତାକେ ବହୁତ ହିଁ ଭଲ ଲାଗୁଥିଲା। ଆଉ ସେନର୍ ଭିଡ଼ିଓଟା ଏତ୍କି ହିଁ ଥିଲା, ଏଇ ଜାଗା କରିଥିଲି ଆଉ ସ୍ପିଡ଼ରେ ଦେଇ ଦେଇଛେଁ, ମାନେ ହେଇଗଲାନ କେତେ ଦିନର ଭିଡ଼ିଓ ନା, ସେଥିଲାଗି ମୁଇଁ ସ୍ପିଡ଼ରେ ଦେଇ ଦେଇଛେଁ।
ଆପଣମାନେ ତ ଦେଖିଲେ ଚିକେନ ଲେଗ୍ ପିସ୍ର ଭିଡ଼ିଓ। ତାରପରେ ଏଇଟା ହେଉଛି ଇନର୍ ଭିଡ଼ିଓ, ମାନେ ଖାଇ ପିଇ ସାରିଲୁ, ତାରପରେ ଯେନ୍ ଭିଡ଼ିଓଟା କରିଥିଲି। ଖାଇ ପିଇ ସାରିଲା ପରେ ଏଇଟା ବାସନ ବର୍ତ୍ତନ ଗଦା ହେଇଥିଲା ବେଲେ ମୁଇଁ ଭାବିଲି ଯେ ଧୋଇ ଦିଆ କହିକିନା ଏଇଟା ମୁଇଁ ଧୋଉଥିଲି। ବେଲେ ମୋର୍ ଟ୍ରାଇପଡ଼୍ଟା ବି ମୁଇଁ ଭୁଲି ଯାଇଛେ, ନାଇଁ ଆନି। ବେଲେ ଭାଉଜକେ କହିଲି ଯେ ଟିକେ ଭିଡ଼ିଓ କରିଦିଅ। ଏଇଟା ଭାଉଜ ଭିଡ଼ିଓ କରିଦେଉଛନ୍। ଏଇଟା ମୁଇଁ ସବୁକେ ଧୋଇ ଦଉଛେଁ ବାସନ ବର୍ତ୍ତନକେ। ଆଉ ତାରପରେ ଫେର୍ କାଣା କାଣା କରିବି ଯେ ସେଟା ମୁଇଁ ଆପଣମାନକେ ଦେଖାବି। ଆଉ ଏଇଟା ହେଇଗଲାନ ଇଭିନିଂର ଟାଇମ୍। ସେଟା ଖାଇ ପିଇ ସାରିଲା ପରେ ଖୁରିକିନା ମାଜବା ଯାକେ ଭିଡ଼ିଓ କରିଥିଲି। ତାରପରେ ଆଉ କିଛି ଭିଡ଼ିଓ ନି କରି। ଏଇଟା ଇଭିନିଂର ଭିଡ଼ିଓ। ଆଉ ଏଇଟା ଦେଖୁନ୍, ରସୁଣ ଶାଗ ଜଗା ହେଇଛି। ତାର ଶାଗର ମାନେ ପିଠା କର୍ମା ଆଜି। ଆଉ କେନ୍ତା କରୁଛନ୍ତି ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଇଆଡ଼େ ଦେଖୁନ୍, ବାଇଗଣ ଗଛ ବି ଜଗା ହେଇଛି। ବାଇଗଣ ମାନେ ବି ଛୋଟିଆ ଛୋଟିଆ ଫଲିছে, ସେଥିଲାଗି ମୁଇଁ ଟିକେ ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଆଉ ରସୁଣ ଶାଗଟା ଏଇଟା ଭାଉଜ ତୁଳିକିନା ନେଇ ସାରିଲେନ। ଆଉ କେନ୍ତା କରୁଛନ୍ ଯେ ଦେଖାବି। ବହୁତ ହିଁ ଟେଷ୍ଟି ପୁରା ଲାଗୁଥିଲା, ବହୁତ ହିଁ ଭଲ ଲାଗୁଥିଲା। ମୁଇଁ କେବେ ନାଇଁ ଖାଇତେ, ଏଇଟା ଫାଷ୍ଟ ହିଁ ଖାଇଲି, ତ ମୋତେ ବହୁତ ଭଲ ଲାଗିଲା। ଆଉ ତାଜା ତାଜା ତୁଳିକିନା ଦେଖୁନ୍, ଏଇଟା ପିଠଉକେ ବାଟି ଦେଇଥିଲେ, ଚାଉଳକେ ବତୁରେଇ ଥିଲେ, ସେଟାକେ ବାଟି ଦେଲେ ଫାଷ୍ଟ। ତାରପରେ ଏଇଟା ଯେନ୍ ରସୁଣର ପତ୍ରକେ ଆଣିଥିଲେ, ସେଟାକେ କାଟିକିନା ପୁରା ଦେଇ ଦେଇଛନ୍। ଏଇଟା ବରା ବନାଲେ ବି ହେବା, କିନ୍ତୁ ଏଇଟା ପିଠା ବନାବେ। ଆଉ ଏଟାକେ ଏଖେନ୍ ତାୱାନ ବନାଲେ ବି ହେବା, କଢ଼େଇରେ ବନାଲେ ବି ହେବା, କିନ୍ତୁ ଏଇଟା ଭାଉଜ କଢ଼େଇରେ ବନଉଥିଲେ। ତ ଦେଖୁନ୍, ଏଇଟା ସବୁକେ ଯାହା ଯାହା ବି ଦେବାର୍ କଥା ଦେଇ ଦେଇଛନ୍ ଏଇନା। ମାନେ ପିଠଉକେ ବାଟି ଦେଲେ, ତାରପରେ ନୁନ୍ ହଳଦୀ ଟିକେ ଦେଇ ଦେଇଛନ୍, ଆଉ ଟିକେ ମାନେ ଜିରା ଗୁଣ୍ଡ ଦେଇ ଦେଇଛନ୍, ଆଉ ଲଙ୍କା ଟିକେ କାଟିକିନା ଦେଇ ଦେଇଛନ୍। ତାରପରେ ଏଇଟା ଦେଖୁନ୍, ତେଲ ଦେଇକିନା ଏନ୍ତା ଏନ୍ତା କରିକିନା ପିଠାକେ ବି ବନେଇଦେବେ। ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ରସୁଣ ତ ଖାଇବାର୍ ଲାଗି ଯେନ୍ତା ଭଲ୍ ଏ, ତାର୍ ପତ୍ର ବି ଖାଇବାର୍ ଲାଗି ଦେହ ଲାଗି ବହୁତ ହିଁ ଭଲ୍ ଏ। ଆଉ ବହୁତ ହିଁ ଟେଷ୍ଟି ବି ଲାଗୁଥିଲା, ଭଲ୍ ଲାଗୁଥିଲା। କେନ୍ କେନ୍ ମାନେ ଏନ୍ତା ଟାଇପ୍ର ରସୁଣ ପତ୍ରର ପିଠା ଖାଇଛନ୍ ଯେ ମୋତେ କମେଣ୍ଟ କରିବେ। ଆଉ ଯେନ୍ମାନେ ବି ନି ଖାଇ, ଏନ୍ତା ବନେଇକିନା ଖାଇ ଦେଖିବେ, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ। ଦେଖୁନ୍, ତାରପରେ ଏଟାକେ ଏଖେନ୍ ଢାପି ଦେମା। ଆଉ ଗୁଟେ ସାଇଡ଼୍ ହେଲା ପରେ ତାରପରେ ଆର ସାଇଡ଼୍କେ ଉଲ୍ଟେଇ ଦେମା। ତାରପରେ ହେନୁ ଆମର ଗରମ ଗରମ ପିଆଜ, ସରି, ପିଆଜ କହୁଛେ, ରସୁଣ ପତ୍ରର ପିଠା ରେଡ଼ି ହେଇଯିବା। ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଆଉ ଦେହ ଲାଗି ବି ବହୁତ ହିଁ ଭଲ୍ ଏ। ଦେଖୁନ୍, ଆଉ ପୁରା ରେସିପି କେନ୍ତା କେନ୍ତା ଦେଲେ, କାଣା କଲେ, ସେଟା ବି ସେୟାର କରିପାରିଥିତି, କିନ୍ତୁ ମୋର୍ ଆସବାର୍ ଯାକେ ଭାଉଜ ସାରି ଦେଇଥିଲେ। ନାଇଁ ନା, ହେନ୍ତା ହିଁ ହେସି। ନିଜେ କରବି ବେଲେ ଠିକ୍ ଅଛି, କିନ୍ତୁ ସେମାନେ କରୁଛନ୍ ଯେହେତୁ ବେଲେ ମୁଇଁ ଯାଇଥିବି, ବସିଥିବି କି ନା, ହେଲେ ସେମାନେ କରି ସାରି ଦେଇଥିସନ୍, ଆସବାର୍କେ ପୁରା ହେଇ ବି ସାରିଥିସନ୍। ଆଉ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ଏଟା ହେଇଯାଇଥିଲା, ଆର ସାଇଡ଼୍କେ ଉଲ୍ଟେଇ ଦେଇଛେଁ। ଆଉ ଏନ୍ତା ହେଇଛେ ଦେଖୁନ୍। ଆଉ ଟିକେ ଜଷ୍ଟ ଏଟା ହେଇଯିବା, ମାନେ ଆଉ ଟିକେ ଲାଲ୍ ହେଇଯିବା, ତାରପରେ ହେନୁ ଆମର ରେଡ଼ି ହେଇଯିବା। ଦେଖୁନ୍, ଏତ୍କିରିଆ କରାହେଇଛି। ଆଉ ବହୁତ ହି ସତରେ ଟେଷ୍ଟି ହିଁ ଲାଗୁଥିଲା। ଏନ୍ତା କରିକିନା ସବୁକେ ଏଖେନ୍ ଗୁଟ ଗୁଟ କରିକିନା ପିଠାକେ ବି ବନେଇଦେବା। ଆଉ ଆଜିର ଭିଡ଼ିଓ ନା ଇ ସବୁ ହେଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମାନେ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। ସେତ୍କି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡସ୍।